ଜୟ ଜଗନ୍ନାଥ। ସୁଶାନ୍ତ କୁମାର ନନ୍ଦ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ମୁଁ ଆସିଛି। ଅନୁଭୂତି ତ ଠାକୁରଙ୍କ ପାଖରେ ବହୁତ ଅଛି। ସବୁ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କର ମୋ ପାଖରେ ଅନୁଭୂତି ରହେ। ମୁଁ ସବୁବେଳେ ଠାକୁରଙ୍କୁ ଦର୍ଶନ କରେ। ଯେତେବେଳେ ମୋର ଅସୁବିଧା ସୁବିଧା ହେବ।
ବାୟୋଡାଟା ଦରକାର ନାହିଁ, ସିଧା ଅନୁଭୂତି ଆସନ୍ତୁ।
ଅନୁଭୂତି, କାଲି ମୁଁ ଆସିଲି ଠାକୁରଙ୍କୁ ଦର୍ଶନ କରିବାକୁ। ଲାଇନରେ ରହିକି ଠାକୁରଙ୍କ ପାଖକୁ ଗଲା ପରେ ଦର୍ଶନ ପାଇଲିନି, ପହଡ଼ ପଡ଼ିଗଲା, ଫେରିକି ପଳେଇ ଆସିଲୁ। କିନ୍ତୁ ଆଜି ସକାଳ 4ଟାରୁ ଉଠି ଆସି ଲାଇନରେ ଲାଗିଲୁ। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ତ କେବେ ନିରାଶରେ ଫେରି ନଥିଲି, ଆଜି ମୋତେ ଦର୍ଶନ ଦିଅନ୍ତୁ। ପ୍ରଭୁ ଆଜି ଦର୍ଶନ ଦେଲେ। ସେଇ ମୋର ବହୁତ ଅନୁଭୂତି। ଆମ ପରିବାର ସାଙ୍ଗରେ ଆସିକି ଆଜି ଦର୍ଶନ କଲୁ ଠାକୁରଙ୍କୁ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି, ଅଭୁଲା ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି, ଆମେ ଥରେ ମାଲକାନଗିରି ଯାଇଥିଲୁ। ବାଟରେ ଗାଡ଼ି ଖରାପ ହେଇଗଲା, ସନ୍ଧ୍ୟା ହେଇଗଲା। ସେତେବେଳେ ପ୍ରଭୁଙ୍କୁ ଡାକିଲୁ। ପିଲା ମୋର ଛୋଟ ହେଇଥିଲେ। ସନ୍ଧ୍ୟା ହେଇ ଆସିଲାଣି, ନକ୍ସଲାଇଟ୍ ଏରିଆ ସେଇଟା, କେମିତି ଯିବୁ ଆମେ ଏଠୁ ବୋଲି ଭଗବାନଙ୍କୁ ପ୍ରାର୍ଥନା କଲୁ। ଭଗବାନ କେଉଁଠୁ କ'ଣ କରିକି ଆମକୁ ଆଣିକି ଠିକ୍ ଜାଗାରେ ପହଞ୍ଚାଇ ଦେଲେ। ସେଇଟା ପ୍ରଭୁଙ୍କୁ ମୁଁ ବହୁତ ବହୁତ ମାନେ।
କେବେର କଥା ଥିଲା?
ଏଇଟା ଆଜିକି 15 ବର୍ଷ ତଳର କଥା।
ଆଜିକି 15 ବର୍ଷ ତଳର କଥା। ଯାଉ, ଇଏ ମହାପ୍ରଭୁଙ୍କର ଗୋଟେ ଅପାର କରୁଣା ପ୍ରାପ୍ତି ହେଲା।
ସାର୍, ଜୟ ଜଗନ୍ନାଥ।
ନାଇଁ କି?
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ତ ସେ ହେଉଛନ୍ତି ପ୍ରଭୁ, ଓମ୍ ନମ ଭଗବତେ ବାସୁଦେବାୟ। ସିଏ ହେଉଛନ୍ତି ଭାବର ଠାକୁର। ଆପଣମାନେ ଠାକୁରଙ୍କ ପାଖରେ ଯେତେ ଭାବ ରଖିବେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ସିଏ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ଆପଣମାନଙ୍କୁ ମୋର ବାର୍ତ୍ତା, ସବୁବେଳେ ଠାକୁର ଘରେ ବା ଆପଣ ନ ଆସିଲେ ମଧ୍ୟ ଆପଣ ଘରେ ରହି ଆପଣ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକନ୍ତୁ, ସିଏ ଆପଣଙ୍କୁ ପାର କରି। ସମସ୍ତେ ଯେମିତି ଆମେ ଅଗଣିତ ଭକ୍ତ ବା ଆମର ରାଜ୍ୟବାସୀ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କ ଚରଣାରବିନ୍ଦ ହୁଅନ୍ତୁ। ସିଏ ଭାବର ଠାକୁର, କିଛି ମାଗନ୍ତିନି, ସିଏ ସମସ୍ତଙ୍କର ମଙ୍ଗଳ କରନ୍ତି। ଜୟ ଜଗନ୍ନାଥ।
ସୁନ୍ଦର ସନ୍ଦେଶ ଆପଣମାନଙ୍କ ପାଖରେ ପହଞ୍ଚିଲା। ମହାପ୍ରଭୁ ହେଉଛନ୍ତି ଭାବର ଭୁକା, ଆଉ କିଛି ଦରକାର ନାହିଁ। କ'ଣ ତାଙ୍କୁ ଆମେ ଦେବା? କ'ଣ ଜଳ ନେଇକି ତାଙ୍କୁ ପୂଜା କରିବା? କ'ଣ ଧନ ଦେବା? ହଁ, କେଉଁ ଜଳ ନେଇ ପୂଜିବି ପ୍ରଭୁ ତୋର ପୟର, ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର। ଆଉ ଧନ, କୁବେର ହେଉଛନ୍ତି ତାଙ୍କର ଭଣ୍ଡାର ରକ୍ଷପାଳ। ତାପରେ ମା ମହାଲକ୍ଷ୍ମୀ ହେଉଛନ୍ତି ପାଦର ସେବିକା, ପାଦ ସେବା କରନ୍ତି। ତେଣୁ ବାସ୍ତବରେ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳ 8ଟାରେ ମୁଁ ଠାକୁର ପୂଜା କଲା ଆସି ଦେଖୁଛି ସାର୍।
ସକାଳ 8ଟାରେ ଠାକୁର ପୂଜା କରନ୍ତି, ବଢ଼ିଆ କଥାଟିଏ, ନାଇଁ କି? କ'ଣ କରନ୍ତି ଆପଣ?
ମୁଁ ଗୋଟେ ବିଲ୍ଡର୍ସରେ ପ୍ରୋଜେକ୍ଟ ମ୍ୟାନେଜର ଅଛି, ବ୍ରହ୍ମପୁର ବିବେକାନନ୍ଦ ବିଲ୍ଡର୍ସରେ।
କେତେବେଳେ ଯାଆନ୍ତି ଘରୁ ଅଫିସ?
ଅଫିସକି ଯାଏ 9:30ରେ, ଆସେ ଗୋଟେ ବେଳେ ଆସେ, ପୁଣି ଆଉ ଥରେ 3ଟା ବେଳେ ଯାଏ, ରାତି 9ଟାରେ ଆସେ।
ବଢ଼ିଆ କଥା। ଆଉ ଠାକୁର ପୂଜା ସକାଳ 8ଟାରେ, ତାପରେ ସବୁ ସରିଲା, ଖାଇ ପିଇକି ଘରୁ ଖାଇ ପିଇକି ଯାଆନ୍ତି ତ?
ଆଜ୍ଞା, ସବୁବେଳେ ଘରେ ପଖାଳ ଆଳୁ ଭଜା ଖାଇକି ଯାଏ।
ଓଡ଼ିଆ ଜାତିର ଶାନ ପଖାଳ ଭାତ। ଆଉ ସତରେ ଏବେ ଡାକ୍ତରମାନେ କହିଲେଣି, ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ, ବଡ଼ ବଡ଼ ଡାକ୍ତରମାନେ କହିଲେଣି ପଖାଳ ଖାଅ। ଆଉ ଆମ ଓଡ଼ିଶା ସେଇଥିପାଇଁ ପଖାଳ ଦିବସ ପାଳନ କରେ, ନାଇଁ କି? ନେଇକି ଯାଆନ୍ତି ଲଞ୍ଚ ନା ନାଇଁ?
ଯାଆନ୍ତି। ନାଇଁ, ଆସିକି ଖାଏ ଘରେ।
ଆସି ଘରକୁ ପଳେଇ ଆସନ୍ତି ତ, ତାହେଲେ ଚଳିବ। କିନ୍ତୁ ଯେଉଁମାନେ ଦୂର ଦୂରକୁ ଯାଉଛନ୍ତି, ଧର ବାହାରେ ଖାଇବା ଅପେକ୍ଷା ଘରୁ ଲଞ୍ଚ ବକ୍ସ ନେଇକି ଯାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। ପୁରା ଏତେ ବଡ଼ ଲଞ୍ଚ ବକ୍ସ ବଢ଼ିଆ ବାଗରେ ନେଇଯିବେ, ସେଇଠି ଖାଇବେ। ବାହାର ଖାଇବା ଆଉ ମୋଟେ ଖାଆନ୍ତୁନି, ଆଉ ନାହିଁ ଜିନିଷ ଆଉ ଭଲ ନାହିଁ। ତାହେଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।